Hello friends, welcome to our channel. ଏହି ଭିଡ଼ିଓରେ ଆଜି ବିଭିନ୍ନ ରୋଗର ନାମ ଆମେ ଜାଣିବା ଓଡ଼ିଆ ଏବଂ ଇଂରାଜୀରେ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜ୍ୱର। ଜ୍ୱର ମାନେ ଫିଭର, ଫିଭର, ଜ୍ୱର। କାଶ। କାଶ ମାନେ କଫ୍, କଫ୍। ଥଣ୍ଡା। ଥଣ୍ଡା ମାନେ କୋଲ୍ଡ, କୋଲ୍ଡ, ଥଣ୍ଡା। ଛିଙ୍କିବା। ଛିଙ୍କିବା ମାନେ ସ୍ନିଜ୍, ସ୍ନିଜ୍। ବାନ୍ତି ମାନେ ଭୋମିଟ୍, ଭୋମିଟ୍, ବାନ୍ତି। ବାନ୍ତି ଲାଗିବା ବା ବାନ୍ତି ପରି ଲାଗିବା ନୌସିଆ, ନୌସିଆ। ମୁଣ୍ଡ ବୁଲେଇବା। ମୁଣ୍ଡ ବୁଲେଇବାକୁ କହିବା dizziness, dizziness or giddiness, or giddiness. Dizziness ବା ଗିଡିନେସ୍ ଆପଣମାନେ କହିପାରିବେ। ଫୁଲା। ଫୁଲାକୁ ଇଂଲିଶରେ କହିବା ସ୍ୱେଲିଂ, ସ୍ୱେଲିଂ। ମକଚି ହେବା ସ୍ପ୍ରେନ୍, ସ୍ପ୍ରେନ୍, ମକଚି ହେବା। ଆଞ୍ଚୁଡ଼ି ହୋଇଯିବା। ଆଞ୍ଚୁଡ଼ି ହୋଇଯିବାକୁ ଇଂଲିଶରେ କହିବା ଗ୍ରେଜ୍, ଗ୍ରେଜ୍। ବାଡ଼େଇ ହୋଇ ଆଘାତ ଲାଗିବା ବମ୍ପ, ବମ୍ପ, ବାଡ଼େଇ ହୋଇ ଆଘାତ ଲାଗିବା। ଖଣ୍ଡିଆ ବା କ୍ଷତ ବ୍ରୁଜ୍, ବ୍ରୁଜ୍, ବ୍ରୁଜ୍। ଗଭୀର କ୍ଷତ ବା କଟା ଘା ଗ୍ୟାସ୍, GASH, gash. କୁଣ୍ଡିଆ। କୁଣ୍ଡିଆକୁ ଇଂଲିଶରେ କହିବା ଇଚ୍, ଇଚ୍। କୁଣ୍ଡାଇବା। କୁଣ୍ଡାଇବାକୁ ଇଂଲିଶରେ କହିବା itch or scratch, itch or scratch. ମିଳିମିଳା। ମିଳିମିଳା ମାନେ ମିଜଲ୍ସ, ମିଜଲ୍ସ, ମିଳିମିଳା। ଫୋଟକା। ଫୋଟକାକୁ ଇଂଲିଶରେ କହିବା ବ୍ଲିଷ୍ଟର, ବ୍ଲିଷ୍ଟର। ପୂଜ। ପୂଜକୁ ଇଂଲିଶରେ କହିବା ପସ୍, ପସ୍। କର୍କଟ। କର୍କଟ ମାନେ କ୍ୟାନ୍ସର, କ୍ୟାନ୍ସର। ହଇଜା। ହଇଜା ମାନେ କଲେରା, କଲେରା, ହଇଜା। ମଧୁମେହ ରୋଗ ଡାୟାବେଟିସ୍, ଡାୟାବେଟିସ୍। ଅଜୀର୍ଣ୍ଣ। ଅଜୀର୍ଣ୍ଣ ମାନେ ଇନଡାଇଜେସନ୍, ଇନଡାଇଜେସନ୍। ହେକୁଡ଼ି। ହେକୁଡ଼ିକୁ ଇଂଲିଶରେ କହିବା ବେଲଚିଂ, ବେଲଚିଂ। ପେଟ ଫୁଲିବା। ପେଟ ଫୁଲିବାକୁ କହିବା ଗ୍ୟାଷ୍ଟ୍ରାଇଟିସ୍। ପେଟ ବିନ୍ଧା ବା ଯନ୍ତ୍ରଣା ଷ୍ଟମାକ୍ ଏକ୍, ଷ୍ଟମାକ୍ ଏକ୍। ପିଠି ଯନ୍ତ୍ରଣା ବ୍ୟାକ୍ ପେନ୍, ବ୍ୟାକ୍ ପେନ୍। ମୁଣ୍ଡବିନ୍ଧା ହେଡ଼େକ୍, ହେଡ଼େକ୍, ମୁଣ୍ଡବିନ୍ଧା ହେଡ଼େକ୍। କାନ ବିନ୍ଧା ଇୟର୍ ଏକ୍, ଇୟର୍ ଏକ୍, କାନ ବିନ୍ଧା ଇୟର୍ ଏକ୍। ଦାନ୍ତ ବିନ୍ଧା ଟୁଥ୍ ଏକ୍, ଟୁଥ୍ ଏକ୍। ଗଣ୍ଠିବାତ। ଗଣ୍ଠିବାତକୁ ଇଂଲିଶରେ କହିବା arthritis, arthritis or rheumatism, rheumatism, arthritis. ସର୍ଦ୍ଦି। ସର୍ଦ୍ଦି ମାନେ କୋରିଜା, କୋରିଜା। ଅତିରିକ୍ତ ତରଳ ଝାଡ଼ା ଡାଇରିଆ, ଡାଇରିଆ, ଅତିରିକ୍ତ ତରଳ ଝାଡ଼ା ଡାଇରିଆ। ନାଳ ଝାଡ଼ା ଡିସେଣ୍ଟ୍ରି, ଡିସେଣ୍ଟ୍ରି ମାନେ ନାଳ ଝାଡ଼ା। ବ୍ରଣ। ବ୍ରଣକୁ ଇଂଲିଶରେ କହିବା ପିମ୍ପଲ୍, ପିମ୍ପଲ୍। ମୁହଁର ନାଲି ବ୍ରଣ ଆକ୍ନେ, ଆକ୍ନେ, ମୁହଁର ନାଲି ବ୍ରଣ ଆକ୍ନେ। ଗାଲ ଫୁଲା ବା ଗାଲୁଆ। ଗାଲ ଫୁଲା ବା ଗାଲୁଆକୁ ଇଂଲିଶରେ କହିବା ମମ୍ପସ୍, ମମ୍ପସ୍, ମମ୍ପସ୍। ପକ୍ଷାଘାତ। ପକ୍ଷାଘାତକୁ ଇଂଲିଶରେ କହିବା ପାରାଲିସିସ୍, ପାରାଲିସିସ୍। ପାଟି ଘା। ପାଟି ଘାକୁ ଇଂଲିଶରେ କହିବା ମାଉଥ୍ ଅଲସର। ପେଟ ଘା। ପେଟ ଘାକୁ ଇଂଲିଶରେ କହିବା ଷ୍ଟମାକ୍ ଅଲସର, ଷ୍ଟମାକ୍ ଅଲସର। ଘିମିରି। ଘିମିରିକୁ ଇଂଲିଶରେ କହିବା ପ୍ରିକଲି ହିଟ୍, ପ୍ରିକଲି ହିଟ୍। ବଥ। ବଥକୁ ଇଂଲିଶରେ କହିବା ବଏଲ୍, ବଏଲ୍।
ଥଣ୍ଡା ଯୋଗୁଁ ଗଳାରେ ଯନ୍ତ୍ରଣା ହେବା ବା ଗଳା ଖରାପ, ଇଂଲିଶରେ କହିବା ସୋର୍ ଥ୍ରୋଟ୍, ସୋର୍ ଥ୍ରୋଟ୍। ଶ୍ୱାସରୁଦ୍ଧ, ଶ୍ୱାସରୁଦ୍ଧକୁ ଇଂଲିଶରେ କହିବା ସଫୋକେସନ୍, ସଫୋକେସନ୍। ଅମ୍ଳତା, ଅମ୍ଳତା ମାନେ ଆସିଡ଼ିଟି, ଆସିଡ଼ିଟି, ଅମ୍ଳତା, ଆସିଡ଼ିଟି। ଅର୍ଶ, ଅର୍ଶ ମାନେ ପାଇଲ୍ସ, ପାଇଲ୍ସ, ଅର୍ଶ। ଶ୍ୱାସ ରୋଗ ଆସ୍ମା, ଆସ୍ମା, ଶ୍ୱାସ ରୋଗ। ମୂର୍ଚ୍ଛା ରୋଗ ଏପିଲେପ୍ସି, ଏପିଲେପ୍ସି, ମୂର୍ଚ୍ଛା ରୋଗ ଏପିଲେପ୍ସି। ବିଞ୍ଚି ରୋଗ ଏକ୍ଜେମା, ଏକ୍ଜେମା, ବିଞ୍ଚି ରୋଗ। ରକ୍ତହୀନତା ଆନିମିଆ, ଆନିମିଆ, ରକ୍ତହୀନତା। କୁଜା, କୁଜାକୁ ଇଂଲିଶରେ କହିବା hunch back, hunch back or hump back, hump back, କୁଜା। ମୋଟାପଣ ବା ମୋଟା ଅବସ୍ଥା ଓବିସିଟି, ଓବିସିଟି, ମୋଟାପଣ ବା ମୋଟା ଅବସ୍ଥା। ଟେରା ଆଖି ବା ଟେରେଇ ଚାହିଁବା, ଟେରା ଆଖି ବା ଟେରେଇ ଚାହିଁବାକୁ ଇଂଲିଶରେ କହିବା ସ୍କୁଇଣ୍ଟ, ସ୍କୁଇଣ୍ଟ। ଅଂଶୁଘାତ, ଅଂଶୁଘାତକୁ ଇଂଲିଶରେ କହିବା ସନଷ୍ଟ୍ରୋକ୍, ସନଷ୍ଟ୍ରୋକ୍। ବସନ୍ତ ରୋଗ ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସ, ବସନ୍ତ ରୋଗ ସ୍ମଲ୍ ପକ୍ସ। ଯାଦୁ, ଯାଦୁକୁ ଇଂଲିଶରେ କହିବା ରିଙ୍ଗ ଓର୍ମ, ରିଙ୍ଗ ଓର୍ମ। ଆବୁ, ଆବୁକୁ ଇଂଲିଶରେ କହିବା ଟ୍ୟୁମର, ଟ୍ୟୁମର। ଯକ୍ଷ୍ମା, ଯକ୍ଷ୍ମାକୁ ଇଂଲିଶରେ କହିବା ଟ୍ୟୁବରକୁଲୋସିସ୍, ଟ୍ୟୁବରକୁଲୋସିସ୍। ଅନ୍ତଃକୋଷ ହାର୍ନିଆ, ହାର୍ନିଆ, ଅନ୍ତଃକୋଷ ହାର୍ନିଆ। ନିଦ ନ ଲାଗିବା ବା ଅନିଦ୍ରା ରୋଗ ଇନସୋମନିଆ, ଇନସୋମନିଆ, ନିଦ ନ ଲାଗିବା ବା ଅନିଦ୍ରା ରୋଗ। ହୃଦଘାତ, ହୃଦଘାତକୁ ଇଂଲିଶରେ କହିବା ହାର୍ଟ ଆଟାକ୍, ହାର୍ଟ ଆଟାକ୍। କାମଳ ରୋଗ ଜଣ୍ଡିସ୍, ଜଣ୍ଡିସ୍, କାମଳ ରୋଗ। ଆଜିର ହୋମୱାର୍କ ହେଉଛି ଯନ୍ତ୍ରଣା। ଯନ୍ତ୍ରଣାକୁ ଇଂଲିଶରେ କ'ଣ କହିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.